ଆସନ୍ତା 15 ତାରିଖରେ ଡିପିବିପିର ପଟ୍ଟାଙ୍ଗୀ ବ୍ଲକ ଅଫିସ ଘେରାଉ। ଆସନ୍ତାକାଲି 15 ତାରିଖରେ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ତରଫରୁ ପଟ୍ଟାଙ୍ଗୀ ବ୍ଲକ ଅଫିସ ଘେରାଉ କରାଯିବା ସହ ଦାବିପତ୍ର ପ୍ରଦାନ କରାଯିବ ବୋଲି ସଭାପତି ଜୟରାମ ପାଙ୍ଗି ପ୍ରକାଶ କରିଛନ୍ତି। ସରକାରୀ ଯୋଜନା ବାଟମାରଣା ଓ ଦୁର୍ନୀତି ଅଭିଯୋଗରେ ପଟ୍ଟାଙ୍ଗୀ ବ୍ଲକ ଅଫିସ ଘେରାଉ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଆସନ୍ତା ବର୍ଷ ଜାନୁଆରୀ ମାସ 1 ତାରିଖରେ ଡିପିବିପିର ମହାସମ୍ମିଳନୀ ଦେଓମାଳିଠାରେ ଆୟୋଜନ କରାଯିବ ବୋଲି ସେ କହିଛନ୍ତି।
ଆସନ୍ତାକାଲିଠାରୁ ସପ୍ତାହକୁ ଗୋଟେ ଦିନ ଯେଉଁ ବ୍ଲକମାନଙ୍କର ଅଭିଯୋଗ ଆସୁଛି ଯେ ସରକାରଙ୍କ ଯୋଜନା ବାଟମାରଣା ହେଉଛି ବା ଦୁର୍ନୀତି ହେଉଛି, ଏସବୁ ବ୍ଲକମାନଙ୍କରେ ଆମେ ଲୋକଙ୍କୁ ସଚେତନ କରିବା ସହ ସରକାରଙ୍କ ପାଖରେ ସରକାରଙ୍କୁ ଅବଗତ କରିବା ନିମନ୍ତେ ଆମେ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ବା ଡିପିବିପି ତରଫରୁ ତାଙ୍କ ନେତୃତ୍ୱରେ ଜନସାଧାରଣଙ୍କ ସହଯୋଗରେ ଆମେ ବ୍ଲକ ଘେରାଉ ଆନ୍ଦୋଳନ ଏବଂ କିଛି ଦାବିପତ୍ର ବି ଦିଆଯିବ। ଆସନ୍ତାକାଲି ପଟ୍ଟାଙ୍ଗୀଠାରେ ଆରମ୍ଭ ହେଉଛି। ପଟ୍ଟାଙ୍ଗୀରେ ଆମ ଆରମ୍ଭ ମିନି ଷ୍ଟାଡ଼ିୟମରୁ ଆମର ପ୍ରସେସନ୍ ବାହାରି ବ୍ଲକ ଅଫିସକୁ ଯିବେ। ବ୍ଲକ ଅଫିସ ଯାଇକରି ସେଠି ବିଭିନ୍ନ ସମସ୍ୟା ରହିଛି ଅଞ୍ଚଳର, ଗାଁ ଲୋକମାନେ ପ୍ରତିବାଦ କରିବେ ଏବଂ ଦାବିପତ୍ର ମଧ୍ୟ ଦେବେ। ଯେଉଁ ଗାଁରେ କ'ଣ ସମସ୍ୟା ହେଇଛି ତାକୁ ମଧ୍ୟ ଲିଖିତ ଆକାରରେ ଧରିକି ଆସିବା ପାଇଁ କୁହାହେଇଛି, ସେମାନେ ଲିଖିତ ଆକାରରେ ଧରିକି ଆସିଥିବେ ଏବଂ ସେଠି ବ୍ଲକ ତରଫରୁ ଯେଉଁ ସବୁ ଦୁର୍ନୀତି ହେଉଛି ତାକୁ ମଧ୍ୟ ଲୋକଲୋଚନକୁ ଆଣିବାର ବ୍ୟବସ୍ଥା କରାହେଇଛି।
ଆଗାମୀ ଦିନରେ ସେଟା ଜାରି ରହିବ ଇଏଟା ନା ଆଉ କେବେ କୋଉଠି ହେବ?
ନାଇଁ, ପ୍ରତ୍ୟେକ ସପ୍ତାହ ଗୋଟିଏ ଦିନ ଯେକୌଣସି ବ୍ଲକରେ ଗୋଟେ ଯେଉଁ ଜାଗାରେ ଅଭିଯୋଗ ଆସୁଛି ସେ ବ୍ଲକରେ କରାଯିବ। ଏହା ସହିତ ଆମର ଜାନୁଆରୀ 1 ତାରିଖ ଦିନ ଆମର ଗୋଟେ ମହାସମ୍ମିଳନୀ କରାଯିବ ଦେଓମାଳିରେ ଏବଂ ସେଇଠି ଆମର ଆଗାମୀ ଦିନର ଭବିଷ୍ୟତ ପାଇଁ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରାଯିବ ଯେ ଡିପିବିପି ତରଫରୁ ଆଉ କ'ଣ ଆଗାମୀ ଦିନମାନଙ୍କରେ କ'ଣ କରାଯାଇପାରିବ।